ଶ୍ଵେତା ଏକାକୀ ବନ୍ଦୀ। କେବଳ ଶ୍ଵେତା କଥା ଏଠି ନୁହେଁ, ଶ୍ଵେତା ସହିତ ଗୋରୀ ଆଉ ମଲ୍ଲି। ଯେମିତି କୁହାଯାଏ ଗୋଟିଏ ଉପମା ଦୃଷ୍ଟିକୋଣରୁ, ଶ୍ଵେତା ଖୋଜୁଛି ସାଥୀ, ଗୋରୀ କହୁଛି ମୋ ଦିନ ଗଲା, ମଲ୍ଲି କହୁଛି ମୁଁ ଏଠି ରହି ରହି ମଲ୍ଲି। ଏ କଥା ଗୁଡ଼ିକ ଏଇଥିପାଇଁ ଚର୍ଚ୍ଚା ଭିତରକୁ ଆସୁଛି, ଯେଉଁ ତିନିଟି ନାଁ ରହିଛି, ତିନିଟି ଯାକ ନାଁ ମାନେ ଆପଣ ଶ୍ଵେତା କୁହନ୍ତୁ ବା ଗୋରୀ କୁହନ୍ତୁ, ମଲ୍ଲି କୁହନ୍ତୁ, ଶୁଭ୍ର ବା ଧଳା ବୋଲି କୁହାଯିବ, ଧଳା କୁମ୍ଭୀରଙ୍କ ସମ୍ପର୍କରେ କୁହାଯାଇଛି। ଭିତରକନିକାରେ ସୁନ୍ଦରୀ ଶ୍ଵେତା ବନ୍ଦୀ ଜୀବନ କାଟୁଛି। ଧଳା କୁମ୍ଭୀର ଶ୍ଵେତା ଏବେ ହ୍ୟାଚେରୀର ସଂକୀର୍ଣ୍ଣ ଜାଗାରେ ରହିବା ପାଇଁ ବାଧ୍ୟ। ହ୍ୟାଚେରୀରେ ଥିବା ସାଥୀ କୁମ୍ଭୀରମାନଙ୍କୁ 2 ବର୍ଷ ପୂର୍ବରୁ ନଦୀରେ ଛଡ଼ାଯାଇଥିବା ବେଳେ ଶ୍ଵେତା କିନ୍ତୁ ମୁକୁଳି ପାରୁନି। ଶ୍ଵେତା ଭଳି ଧଳା କୁମ୍ଭୀର ଗୋରୀ ମଲ୍ଲିଙ୍କୁ ମଧ୍ୟ ଜନ୍ମରୁ ଯେମିତି ବନ୍ଦୀ କରି ରଖାଯାଇଛି, ସେମାନେ ମା ହୋଇପାରୁନାହାନ୍ତି। ଭିତରକନିକାରେ ଧଳା କୁମ୍ଭୀର ଗୋରୀ ମଲ୍ଲି ମା ନହେବା ବନ ବିଭାଗର ଅପାରଦର୍ଶିତାକୁ ଦର୍ଶାଉଛି ବୋଲି ଚର୍ଚ୍ଚା ହେଲାଣି। ପୁଣି ଶ୍ଵେତାକୁ ବନ୍ଦୀ କରି ରଖିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୁମ୍ଭୀର ପ୍ରେମୀଙ୍କ ସମେତ ପରିବେଶବିତ୍। ଗୋରୀ 1975, ମଲ୍ଲି 2002, ଶ୍ଵେତା 2021ରେ ଜନ୍ମଗ୍ରହଣ କରିଥିଲା। ଭିତରକନିକା।